ହେ ପାଣ୍ଡବ ପ୍ରିୟ ବାପା, ପାଣ୍ଡବ ମାନଙ୍କୁ କାହିଁକି ବା କୃଷ୍ଣଙ୍କୁ କାହିଁକି ପାଣ୍ଡବ ପ୍ରିୟ କୁହାଯାଏ? କୋଉ କାରଣରୁ ପାଣ୍ଡବ ପ୍ରିୟ ହୁଅନ୍ତି? ଦୁନିଆରେ ଆଉ କାହାକୁ କହିଲେନି ପାଣ୍ଡବ ପ୍ରିୟ ବା ଆଉ କାହା ପ୍ରିୟ ବୋଲି କହିଲେନି?
ନା ନା।
ତାହେଲେ ପାଣ୍ଡବ ପ୍ରିୟ କୃଷ୍ଣ କାହିଁକି?
କଣ ପାଇଁ?
ହଁ, କାରଣଟା କଣ ଆଜ୍ଞା? ପାଣ୍ଡବ ମାନଙ୍କୁ କାହିଁକି କୃଷ୍ଣ ଭଲ ପାଆନ୍ତି? କୋଉ କାରଣଟା ଥିଲା ତାଙ୍କ ପାଖରେ ଯେ ଜଗତ ତାଙ୍କୁ ପାଣ୍ଡବ ପ୍ରିୟ ବୋଲି ଆଖ୍ୟା ଦେଲେ? କାହାକୁ କହିବା ବାପା? ହଁ, ଆପଣ ମାନଙ୍କର ଚମ୍ପୁ ଭାରତ କବି ହେଲେ ଅନନ୍ତ ଭଟ୍ଟ।
ଅନନ୍ତ ଭଟ୍ଟ।
ସୁନ୍ଦର ଶ୍ଲୋକଟି ଆଣୁଛି। ଆପଣମାନେ କାହିଁକି ପାଣ୍ଡବ ମାନଙ୍କୁ ଭଗବାନ କୃଷ୍ଣ ଭଲ ପାଆନ୍ତି, ଏ ଜଗତ କାହିଁକି ପାଣ୍ଡବ ପ୍ରିୟ ବୋଲି କୁହେ, କାରଣଟା କଣ?
କାହିଁକି?
ସୁନ୍ଦର ଶ୍ଲୋକଟିଏ କହିଲେ, ଚତୁର୍ଭି କାରଣ କୃଷ୍ଣ ହୋୟା ରକ୍ଷସୀ ନିତ୍ୟ ସମ୍ଭବାତ କୌରବାତ ସାକ୍ଷାତ ରକ୍ଷତି ନିତ୍ୟ କେଶ। ରହ। ହେ ମୋର ସଜ୍ଜନ, ଆପଣମାନେ ବିଚାର କରିବେ, ଚାରିଟା କାରଣରୁ ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କୁ ଭଲ ପାଆନ୍ତି।
ହଁ। ହଁ। ବାବା, କୋଉ କୋଉ କାରଣ?
ତାହେଲେ ଚାରିଟା କାରଣ କଣ?
କଣ?
ନା, ପ୍ରଥମତଃ ଭଗବାନ କୃଷ୍ଣଙ୍କର ମାଉସୀ ପୁଅ ହଉଛନ୍ତି ପାଣ୍ଡବ ମାନେ।
ପାଣ୍ଡବମାନେ, ହଁ।
କୁନ୍ତି, ଦେବକୀ, ଦୈବକୀ ଇଏ ପରସ୍ପର ଭଉଣୀ, ବୁଝିଗଲା?
ହଁ।
ତେଣୁ ମାଉସୀ ପୁଅ ହେତୁ ଆପଣ ମାନଙ୍କର ପାଣ୍ଡବ ମାନେ, କୁନ୍ତି ପୁଅ ହେଲେ ଆପଣ ମାନଙ୍କର ଅର୍ଜୁନ ଇତ୍ୟାଦି ପାଣ୍ଡବ ମାନେ, ଆଉ ଦେବକୀ ପୁଅ ହଉଛି କୃଷ୍ଣ, ପରସ୍ପର ହିସାବରେ ହେଲେ ଭାଇ, ରକ୍ତର ସମ୍ପର୍କ ନାହିଁ ବାପା।
ବାବା। ହଁ। ବେଶ। ଭାଇ। ହଁ।
ସେଇଥିପାଇଁ ପୁରାଣ କହେ ପାଣ୍ଡବ ପ୍ରିୟ କୃଷ୍ଣ। ଦୁଇ ନମ୍ବର କଥା, ଆପଣ ମାନଙ୍କର ପଣ୍ଡୁ ଭଳି ଗୋଟେ ପବିତ୍ର ବଂଶରେ ଜନ୍ମ ହେଇଥିଲେ ପାଣ୍ଡବ ମାନେ। ତୃତୀୟ, ପାଣ୍ଡବ ପ୍ରିୟ କାହିଁକି ଭଗବାନ କୃଷ୍ଣ? ନା, ପାଣ୍ଡବ ମାନେ ଯାହା କରନ୍ତୁ ସବୁବେଳେ କୃଷ୍ଣଙ୍କୁ ତାଙ୍କର ଭୃତ୍ୟ ବୋଲି ମନେ କରନ୍ତି, ଯେ କୃଷ୍ଣ ତାଙ୍କର ସବୁ କିଛି।
ବେଶ।
ଆଚ୍ଛା।
ଏଇ ଭଲ ପାଇବା, ଏଇ ଚିନ୍ତା ଚେତନା ଭିତରେ ପାଣ୍ଡବ ମାନେ ଥାନ୍ତି। ଖାଲି ସେତିକି ନୁହେଁ, ଚତୁର୍ଥରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବିଷ୍ଣୁ କଳା ପ୍ରଦତ୍ତ କରିଥିବାରୁ ଇଏ ଜଗତ କହେ ତାକୁ ପାଣ୍ଡବ ପ୍ରିୟ।
ହଁ।
ହେ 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 ରା। ତେଣୁ ଏଇ କାରଣରୁ ଜଗତ ଜାଣିଛି ପାଣ୍ଡବ ପ୍ରିୟ କୃଷ୍ଣ।
ବାବା।
ପଡ଼ିଗଲେ ପାଦ ତଲେ ସେ ଅର୍ଜୁନ, କହିଲେ ପ୍ରଭୁ, ଆପଣ ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହବ। ଆପଣ ଚାହିଁଲେ ଇଏ ପବିତ୍ର ଆମ୍ବଟାକୁ ଆପଣ ଗଛରେ ଲଗେଇଦେବେ ଠାକୁରେ, କଣ ଆପଣଙ୍କ ପାଖରେ ଅସମ୍ଭବ? ଇଏ ଜାମାୟା ଦେବେ ଅଗଚରା, ଇଏ କାହୁଁ ଜାଣିବେ ନର ଛାର। ରା, ରା, ରା। ଯାହାଙ୍କର ମାୟା ଦେବତା ମାନଙ୍କୁ ଅଗୋଚର।
ଆଚ୍ଛା।
ସାମାନ୍ୟ ଆମେ ତ ପାଣ୍ଡବ ମର୍ତ୍ତ୍ୟର ପରେ ଜନ୍ମ ନେଇଛୁ, କଣ ପ୍ରଭୁଙ୍କର ଆମ ମାୟା ଆମେ ବୁଝିପାରିବୁ?
ବୁଝିପାରିବା?
କେହି ବୁଝିପାରିବେନି।
ନା ନା।
ଭଗବାନ କୃଷ୍ଣଙ୍କୁ ଯେତେବେଳେ ସମସ୍ତେ ବାଧ୍ୟ କଲେ, ସମସ୍ତେ ଅନୁନୟ ବିନୟ ଭାବରେ ପ୍ରାର୍ଥନା କଲେ, ଭଗବାନ କୃଷ୍ଣଙ୍କର ହୃଦୟ ଆଜି ଥରି ଉଠିଲା, ପ୍ରକମ୍ପିତ ହୋଇ ଉଠିଲା ଆଜି ଭଗବାନଙ୍କର ହୃଦୟ।
ଦୟା ଆସିଲା।
ଦୁନିଆରେ ସେଇ ବ୍ୟକ୍ତି ପାୱାରଫୁଲ ବା ସେଇ ବ୍ୟକ୍ତି ଶକ୍ତିଶାଳୀ ଯିଏ ହଉଛନ୍ତି ଭକ୍ତ। ଭଗବାନଙ୍କର ପାଦ ପଦ୍ମକୁ ଭକ୍ତ ହିଁ ଛଡେଇ ଆଣିପାରେ, ଆଉ ଦୁନିଆରେ ଧନୀ ପାରିବନି।
ହଁ।
ସେଦିନ ଦୁର୍ଯ୍ୟୋଧନ ଡାକିଲା ଖାଇବା ପାଇଁ, କୃଷ୍ଣଙ୍କୁ କାହିଁ ଗଲେନି?
ଚଲେ।
ନା, ଯୋଉଠି ପବିତ୍ରତା ନାହିଁ ପ୍ରଭୁ ସେଠି ବଶବର୍ତ୍ତୀ କରିବେ ଯିବେନି।
ନା ନା।
କାହିଁକି ଠାକୁର ଅଭିନୟ ସୁନ୍ଦର କୁହନ୍ତି, ଇଏ ହୃଦୟ ନିର୍ମଳ ନହିଲେ ପ୍ରଭୁ ବହୁତ ଦୂରେ, ଇଏ ଭାବରେ ଡାକିଲେ କାଳିଆ ଥାନ୍ତି ପାଶ ପାଶରେ।
କଣ କହିଲେ?
ଓ, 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 ଓ। ଭାବକୁ ନିକଟ ସେ ଅଭାବକୁ ଦୂର।
ଦୂର।
ଗୀତାରେ କୃଷ୍ଣ କହିଲେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ।
ତା ଦୃଷ୍ଟି।
ଦୁନିଆରେ ଯାହାର ଭାବନା, ଯାହାର ଭକ୍ତି ବାପା କୋମଳ ଆଉ ପବିତ୍ର, ଯାହାର ହୃଦୟ ଯେତେ ଗଭୀର, ଭଗବାନ ତାର ସେତିକି ନିକଟତର।
ଆଚ୍ଛା।
କୃଷ୍ଣ ବିଚାର କରୁଛନ୍ତି, ଆରେ ପାଣ୍ଡବ ମାନଙ୍କର ପ୍ରିୟ ମୁଁ, ଯଦି ମୁଁ ଥାଉ ମୋ ସମ୍ମୁଖରେ ଏମାନେ ଯଦି ଭୁଲରେ ପଡ଼ିବେ, ମୃତ୍ୟୁ ମୁଖରେ ପଡ଼ିବେ, ଜଗତ ମତେ ନିନ୍ଦା କରିବ, ମୋ ପାଣ୍ଡବ ପ୍ରିୟ ରେକର୍ଡରେ କଳଙ୍କ ଲାଗିବ।
ନିନ୍ଦା କରିବ। କଳଙ୍କ ଲାଗିବ।
ତେଣୁ କୃଷ୍ଣ କଣ କଲେ? କହିଲେ ଠିକ ଅଛି, ଗୋଟେ କାମ କର, ଗୋଟେ କଥା, ଗୋଟିଏ ଉପାୟ ଅଛି।
ହଁ। ଆଜ୍ଞା। କଣ ପ୍ରଭୁ?
ତାହେଲେ ଉପାୟଟି କଣ?
କଣ?
ନା, ସମସ୍ତ ପାଣ୍ଡବ ମାନେ ଏକତ୍ରିତ ହୋଇ ଦ୍ରୌପଦୀ ସମେତ ତମେ ଅନ୍ତରର ସତ କଥା ପଦେ ପଦେ କୁହ।
ହଁ।
ଅନ୍ତରର ସତ କଥା କହିଲେ ଆମ୍ବ 5 ହାତ ଲେଖା ଉପରକୁ ଉଠିବ।
ଉଠିବ।
ତାର ତଳୁ ଗଛର ଉଚ୍ଚତା କେତେ? 30 ହାତ।
30।
6 ପଞ୍ଚା 30 ହାତରେ ଆମ୍ବ ଲାଗିବ।
ଲାଗିଯିବ।
ହେଲା ସଜନ, ବିଚାର କରିବେ ପଣ୍ଡିତେ।
ହଁ।
ତାହେଲେ ସମସ୍ତେ ଅନ୍ତର ସତ କଥା ପଦେ ପଦେ କହିବା ପାଇଁ ଚେଷ୍ଟା କଲେ।
କହିବା।
ହଁ, ବଡ ଭାଇ, ଆପଣ ଆଗ କୁହନ୍ତୁ।
ଭଗବାନ ପରୀକ୍ଷା କଲେ, ଚିନ୍ତା କଲେ, କୃଷ୍ଣ କଲେ, ଦେଖିବା ମୋ ପାଣ୍ଡବ ମାନଙ୍କର ହୃଦୟଟା କେତେ ସ୍ୱଚ୍ଛ, ତାଙ୍କର ଚିନ୍ତା ଚେତନା କେତେ ଉନ୍ନତ।
ହଁ, ବେଶ।
ଭଗବାନ କୃଷ୍ଣ ପରୀକ୍ଷା କରିବେନି? ହଁ, ତେଣୁ ଗୁପ୍ତ ରହିଥିବା ତଥ୍ୟକୁ ପରିପ୍ରକାଶ କର। ସର୍ବାଦୌ ସର୍ବପ୍ରଥମେ ଧର୍ମରାଜ ଯୁଧିଷ୍ଠିର ଆଜ୍ଞା ଅଗ୍ରସର ହେଲେ ଅନ୍ତର ସତ କଥା ପ୍ରକାଶ କରିବା ପାଇଁ।
ବେଶ।
ହଁ, ସୁନ୍ଦର ଶ୍ଲୋକଟିଏ ଭାରତରୁ ଆଣିବା। କବି କଣ କହିଲେ?
କଣ କହିଲେ?
ଯୁଧିଷ୍ଠିର ଅନ୍ତର୍ନିହିତ ସତ କଥା ପ୍ରକାଶ କରୁଛନ୍ତି।
କଣ କହିଲେ?
ଇଏ ବୟପି ରାଜପୁତ୍ର ବି ନ ଦୁଃଖେ କାନୁନେ ବାସ, ଇୟ ସହ୍ୟଂ ସମିତାନ୍ତରେ ଭ୍ରାତୃବଧ ମହାକ୍ଲେଶ। ଧର୍ମପୁତ୍ର ଯୁଧିଷ୍ଠିର ଅନ୍ତର ସତ କଥା ପ୍ରକାଶ କଲେ।
କଣ?
କଣ କହିଲେ?
କଣ କହିଲେ?
କଣ?
କହିଲେ, ହେ କେଶବ, ଆପଣ ସମସ୍ତେ ଶୁଣନ୍ତୁ, ମୋ ଅନ୍ତରର ଗୁପ୍ତ କଥା ପ୍ରକାଶ କରୁଛି।
ହଁ, କୁହନ୍ତୁ। କୁହନ୍ତୁ।
ତାହେଲେ ଅନ୍ତର ସତ କଥା କଣ? ନା, ମୋ ଅନ୍ତର ସତ କଥା, ଆମେ କୌରବ ପାଣ୍ଡବ କି ହେଲୁ 105 ଭାଇ, ଏମାନଙ୍କ ଭିତରେ ମୁଁ ହଉଛି ବଡ ଭାଇ।
ହଁ,
ବଡ ଭାଇ।
ତେଣୁ ବଡ ଭାଇ ଯେ, କିନ୍ତୁ ମୋ ତଳେ ହେଲେ 104 ଭାଇ, ଏମାନଙ୍କ ଭିତରେ ମୁଁ ଜଣକୁ ବେଶୀ ଭଲ ପାଏ।
କାହାକୁ ଭାଇ?
ସେ କିଏ?
ମତେ।
କଣ?
ମତେ। ଘୁଷା ତୋତେ।
ଧର୍ମରାଜ ଯୁଧିଷ୍ଠିର ଅନ୍ତର ସତ କଥା କହିଲେ, କାହାକୁ ଭଲ ପାଆନ୍ତି?
କାହାକୁ?
ସମସ୍ତେ ଚାହିଁ ରହିଛନ୍ତି ନିର୍ନିମିଷ ନୟନରେ, ବଡ ଭାଇ କଣ କହିବେ?
ହଁ, କଣ କହିବେ ଦେଖିବା।
ସତଟା ଅପ୍ରିୟ ହେଲେ ବି ସେ ବାସ୍ତବିକ। ବାସ୍ତବ ସତ୍ୟକୁ କେହି ଭଲ ପାଆନ୍ତିନି ବାପା। ସତ୍ୟଟା ବହୁତ କଷ୍ଟ ଦିଏ, ହେଲେ ବି ଚିରନ୍ତନ ଶାଶ୍ୱତ, ସିଏ ଚିରସ୍ଥାୟୀ ହଉଛି ସତ୍ୟ ବସ୍ତୁଟା ହେଲା।
ଆଉ ହଁ ହଁ
ତେଣୁ ସଜନ ଅନ୍ତର ସତ କଥାକୁ ପ୍ରକାଶ କଲା ଧର୍ମପୁତ୍ର ଯୁଧିଷ୍ଠିର। କଣ କହିଲେ?
ହଁ,
ନା, ଅନ୍ତର ସତ କଥା କଣ କହିଲେ?
କଣ କହିଲେ?
କହିଲେ, ଇଏ 104 ଭାଇଙ୍କ ଭିତରେ ମୁଁ ଜଣକୁ ଭଲ ପାଏ।
କାହାକୁ?
ସେ ଜଣକ କିଏ?
କିଏ?
କୌରବ କୁଳ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ସୂର୍ଯ୍ୟଧନ। ରାଗିଗଲା ଭୀମ ଆଜି।
କଣ କହୁଛ ଭାଇ? ଆପଣ ତାଙ୍କୁ ଭଲ ପାଉଛନ୍ତି, ଆମ ପାଞ୍ଚ ଜଣଙ୍କୁ ଭଲ ପାଉନ?
ଏଇ ଭୀମ, ଆରେ ରାଗୁଛୁ କାହିଁକି?
ଭାଇ, ହେଇପାରିବନି ଭାଇ।
ଏ ବାପ, କ୍ରୋଧ ଶାନ୍ତ କର, ବସ ବସ
ଯିଏ ଆମର ଶତ୍ରୁ, ଆପଣ ତାକୁ ଭଲ ପାଉଛନ୍ତି? ହେଇପାରିବନି।
ର, ଆରେ ବସ।
ଏ ହେ, ତୋର ଶିର ଦେଖାଯାଉଛି ରେ।
ସଜନ ବିଚାର କରିବା ଆଜ୍ଞା। ଭୀମ ରାଗିଗଲା, ବୁଝେଇ ଦେଲେ କୃଷ୍ଣ ପୁରା ଉପସ୍ଥିତ ଅଛନ୍ତି। ଭାଇମାନେ ବୁଝେଇଲେ, ରାଗୁଛୁ କାହିଁ? ସତ କି ମିଛ ଆମ୍ବଟା ଉଠିଲେ ଜଣା ପଡିବ ନା, ତୁ କାହିଁ ରାଗୁଛୁ?
ଦେଖାଯିବ। ଆମ୍ବ ଆଜ୍ଞା ଉଠୁ।
ଦୁନିଆରେ ହଠାତ କୋଉ କାମରେ ରାଗିବନି ଆଜ୍ଞା।
ନା।
ଗୀତା କହେ, କ୍ରୋଧାତ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ। ଜୀବନରେ କେବେ ରାଗିବେନି।
ନା।
କାହିଁକି ନା, ରାଗ ଏମିତି ଗୋଟିଏ ଫୁଲ, ଥରେ ଯଦି ହୃଦୟର ବଗିଚାରେ ପ୍ରସ୍ଫୁଟିତ ହୁଏ, ଜୀବନର ସବୁ କିଛି ତପସ୍ୟାକୁ ଧୂଳିସାତ କରିଦିଏ, ଜୀବନର ଅନେକ ବାସନା ଲିଭେଇ ଦିଏ କ୍ରୋଧ।
କାହିଁକି? ଆଉ ହୁଏ,
ତେଣୁ କ୍ରୋଧ ମାଙ୍କୁରୁ ମାଙ୍କୁରୁ, କ୍ରୋଧ କେବେ କରନା ଜୀବନରେ।
ମାଙ୍କୁରୁ। ଆଉ
ଦର୍ଶନ, ଯଦି କ୍ରୋଧ ଆସୁଛି ଜୀବନରେ, ଆକାଶକୁ ଚାହିଁ ଦିଅ ଆଜ୍ଞା। ସାଧୁସନ୍ଥ ମାନେ କୁହନ୍ତି, ଇଏ କ୍ଷୁଧା, ପିପାସା, ଆଳସ୍ୟ, କ୍ରୋଧ ଶୂନ୍ୟରୁ ସୃଷ୍ଟି ହେଇଥିବା ଅଗ୍ନିରୁ।
ସାରେ, ଯୁଦ୍ଧ ହେଲେ ଯଦି କ୍ରୋଧ ହଉଛି, ଆକାଶକୁ ଅନେଇ ଦବ।
ରହିଯାଉଛି ଦର୍ଶନ ବାପା, ବୁଝିପାରିବୁନି, ବସ।
ଆଉ
ତେଣୁ କ୍ରୋଧ କରନା ଜୀବନରେ, କ୍ରୋଧ କେବେ ଭଲ ନୁହେଁ। ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ଭଲେ।
ନା ନା ନା,
ଟିକେ ଧୈର୍ଯ୍ୟ ଧର, ଆଗକୁ ଟିକେ ଅପେକ୍ଷା କର, କଣ ହଉଛି।
ଦେଖିବା ସତ କି ମିଛ। ଦେଖାଯାଉ, ଦେଖିବା।
ବାସୁଦେବ ମୃଦୁ ମୃଦୁ ହସିଲେ। ହଁ, ଦେଖିବା ହେଲା କଣ, ସତ କି ମିଛ ଜଣା ପଡିବ।
କଣ?
ଦେଖିବା।
ଆପଣ ମାନଙ୍କର ସତ୍ୟ ଆମ୍ବ ପଡିଛି ତଳେ।
ହଁ,
ଆମ୍ବ 5 ହାତ ଉଠିଗଲା, ଯାଇ 5 ହାତ ଆମ୍ବର ଉଠିଲା 5 ହାତ।
ଉଠିବ। ଭାଇ ଭାଇ ଭାଇ, ଉଠିବ।
ଯେତେବେଳେ 5 ହାତ ଉଠିଲା, ସମସ୍ତଙ୍କର ବିଶ୍ୱାସ ଆସିଗଲା ଆମ୍ବ ଗଛରେ ଲାଗିବ।
ଭାଇ, ସତ
ବିଚାର କରିବେ ସଜ୍ଜନ, ସାମାଜିକ ଦର୍ଶନ ଯଦି ପୁରାଣ ଭିତରୁ ଦର୍ଶନ ନ ବାହାରିବ, ପାଲାର ମୂଲ୍ୟ କିଛି ନାହିଁ।
ହେଇଗଲା। ନା ନା,
ବେଦ ପଢି ପଢି ବୁଢା ଯିବ ହୋଇ, ଗୁରୁ କୃପା ବିନା ଜ୍ଞାନ ନ ମିଳଇ, ଗୁରୁ କୃପା ବିନା ଜ୍ଞାନ ନ ମିଳଇ, ଗୁରୁ କୃପା ବିନା। ବେଦ ପଢି ପଢି ବୁଢା ଯିବ ହୋଇ, ଗୁରୁ କୃପା ବିନା ଜ୍ଞାନ ନ ମିଳଇ।
ଓଇ ମିଳଇ।
ନ ମିଳଇ।
ସଜ୍ଜନ, ଆପଣ ମାନଙ୍କର ଧର୍ମରାଜ ଯୁଧିଷ୍ଠିର ସତ କଥା ପ୍ରକାଶ କଲେ, ଆମ୍ବ ଉଠିଲା 5 ହାତ।
ହଁ ହଁ ହଁ, ନା।
ଆଉ କେହି ମିଛ କହିବେ କି? ସମସ୍ତେ ଆଜ୍ଞା ଅଗ୍ରସର ହେଲେ ସତ କହିବା ପାଇଁ।
ହଁ,
କୁହ, ଦ୍ୱିତୀୟରେ ପାଳି ପଡିଲା ଭୀମର।
ଭୀମ।
ଭୀମ ସତ କଥା କୁହ।
ଶୁଣ ଭାଇ।
ୟ ପ୍ରଚଣ୍ଡଂ କ୍ରୋଧମାର୍ଦନ ଗଚ୍ଛନ୍ତି ଦୁରିତାଃ ଜଳାମାଳା କୁଳଗୁଣାସ୍ତି ହନ୍ତ ଦୁରନ୍ତ କୌରବା। ଅନ୍ତରର ସତ କଥା ପ୍ରକାଶ କଲେ ଭୀମ।
ଭୀମ।
ଭୀମ ଆଜ୍ଞା କଣ କହିଲେ?
କଣ?
କହିଲେ ମୋ ଜୀବନରେ ପରମ ସତ, ମୋ ଅନ୍ତରର ସତ କଥା।
କଣ? ଶୁଣ।
କଣ?
କୁହ।
ବଡ ଭାଇ ଯାହାକୁ ଭଲ ପାଉଛନ୍ତି, ମୁଁ ତାକୁ ଶପଥ କରି କହୁଛି, ତା ଜାନୁ ଭାଙ୍ଗିଦେବି।
ଇଏ କି ଭିଡି ଭାଡି ହଉଛି?
ଚେହେରାରୁ ଜଣା ପଡୁଛି ତୁ ଜାନୁ ଭାଙ୍ଗିବ ତାର।
ଆଉ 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 ତା ଶିର ଦେଖା ହଉଛି।
ସଜ୍ଜନ, ଏଇଠି ଆପଣମାନଙ୍କର ଭୀମ କହିଲେ ମୋ ଜୀବନର ପରମ ସତ କଥା।
ହଁ। ସତ କଥା।
ଇଏ ସତଟା କିଏ ବିଚାର କରିବା କାହା ପକ୍ଷେ ଭୁଲ ହେଇପାରେ, ଠିକ ହେଇପାରେ,
ହଁ, ବେଶ।
ଆଚ୍ଛା।
କିନ୍ତୁ ବାସ୍ତବିକ ସତ କଥା। ସତଟା କଣ ନା ମୋ ଭାଇ ଯୁଧିଷ୍ଠିର ଯୋଉ ଦୁର୍ଯ୍ୟୋଧନକୁ ଭଲ ପାଏ, ସେ ହଉଛି ମୋ ଜୀବନର ପରମ ଶତ୍ରୁ।
କଣ? ଭାଇ। ହଁ।
ମୁଁ ପ୍ରତିଜ୍ଞା କରିଛି ତା ଜାନୁ ଭଗ୍ନ କରିବି, ଦୁଶାସନ ଲହୁରେ ଦ୍ରୌପଦୀର ବେଣୀ ବନ୍ଧନ କରିବି ଉନ୍ମୁକ୍ତ କେଶର।
ଭାଙ୍ଗିଦେବି।
ଇଏ ହଉଛି ମନ୍ତରର ସତ କଥା। ଏ କଥା କହିବା ଦ୍ୱାରା ଭୀମ ହେଲା କଣ? ଏ ଆମ୍ବ 5 ହାତେ ଉଠିଗଲା, ଯାଇ 5 ହାତ ଆମ୍ବର ଉଠିଲା 5 ହାତେ, 10 ହାତ ରହିଲା ଆମ୍ବ। ପାଳି ପଡିଲା ଅର୍ଜୁନଙ୍କର।
ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ଆଜି ଅନ୍ତର ସତ କଥା କହିଲେ, ଲେଖିଲେ ବ୍ୟାସ।
ଛିଡେଇଛି ପୁଅ।
କୁହ।
କଣ କହିଲେ?
କଣ?
କହିଲେ ପ୍ରିୟ ମେ ବାସୁଦେବସ୍ୟ ପ୍ରିୟାସ ଦ୍ରୁପଦ ଜେମାହା କୌତୁକୀ ଆସୁଗି ଧନ ଶତ୍ରୁସ ରାଧାନନ୍ଦ। ଅନ୍ତର ସତ କଥା କହିଲେ ଆପଣ ମାନଙ୍କର ଅର୍ଜୁନ କହିଲେ ମୋ ଜୀବନରେ ମୁଁ 3 ଜଣଙ୍କୁ ଭଲ ପାଏ।
ଅର୍ଜୁନ। ଅର୍ଜୁନ। ହୁଁ। ତିନି ଜଣକୁ।
ସେ 3 ଜଣ କିଏ?
ସେ ହଉଛନ୍ତି ଗାୟିକା, ବାୟକ, ମୁଁ।
ସେ 3 ଜଣ କିଏ ଆଜ୍ଞା?
କିଏ?
ଆପଣ ମାନଙ୍କର ଅର୍ଜୁନ କହିଲେ ପ୍ରିୟମେ ବାସୁଦେବସ୍ୟ ପ୍ରିୟାଶ୍ଚ ଦ୍ରୁପଦ ଜେମା।
ଚ। ଆଜ୍ଞା।
ତାହେଲେ ପ୍ରଥମତଃ ଭଗବାନ କୃଷ୍ଣଙ୍କୁ ମୁଁ ଭଲ ପାଏ।
ହଁ।
ବସୁଦେବସ୍ୟ ଅପତ୍ୟ ପୁମାନ ଇତି ଯହ ସହ ବାସୁଦେବ।
ହଁ। ସଜ। ହଁ।
ବାସୁଦେବ କିଏ? ଆପଣ ମାନଙ୍କର ବ୍ରହ୍ମ ସଂହିତା କହେ ଇଏ ବାସୁଦେବ ପରମ ବ୍ରହ୍ମ, ବ୍ରହ୍ମ ତତ୍ଵ ପୁରାତମ କେ ବିଶ୍ୱାନିଜସ୍ୟ ଲମସୁ ଇଏ ବାସୁଦେବ ଇତି ସ୍ମୃତଃ।
କଣ? ଓ।
ବାସୁଦେବ ହଉଛନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମ ଜନାର୍ଦ୍ଦନ ପରାତ୍ପର କୃଷ୍ଣ କେଶବ ହଉଛନ୍ତି ମୋ ପ୍ରାଣର ସିନ୍ଧୁ, ମୋ ପ୍ରାଣର ପ୍ରାଣ ସିଏ।
ସିନ୍ଧୁ। ହଁ ହଁ।
ହଁ, ମୋ ଗୁରୁଙ୍କ ଲେଖାରୁ ମନେ ପଡେ ଗୋଟିଏ ପଦ।
କଣ?
ଗାୟକ ଦର୍ଶନ କେଶରୀ ତର୍କ ବାଚସ୍ପତି ପଣ୍ଡିତ ଯୋଗୀନାଥ ପତି ମହୋଦୟଙ୍କର ମହତ ଲେଖା। ଗୁରୁଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ।
ହଁ ହଁ।
କଣ କହିଲେ?
କଣ?
ହେଲେ ପ୍ରାଣପ୍ରିୟ କୃଷ୍ଣ ତୁମେ ଜଗତ କରତା, ଛଳ ଛଳ ନୟନର ପରାଣ ସବିତା, ପରାଣ ର ଛଳ ଛଳ ନୟନର ପରାଣ ସବିତା। କୃଷ୍ଣ ହଉଛନ୍ତି ମୋ ପ୍ରାଣ ପ୍ରିୟତମ, ମୋ ପ୍ରାଣର ପ୍ରାଣ ହଉଛନ୍ତି କୃଷ୍ଣ।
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 କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ଅର୍ଜୁନ କହିଲା ମୁଁ କୃଷ୍ଣକୁ ଭଲ ପାଏ।
ପାଏ।
ଦ୍ୱିତୀୟରେ
କାହାକୁ?
ମୋର ପରମ ଅସ୍ତ୍ର ଗାଣ୍ଡିବ ଧନୁ।
ମୋ ଧନୁ।
ହଁ, ହଁ, ହେ ମୋର ସଜନ।
ମୋ ଧନକୁ ଭଲ ପାଏ। ହୁଁ।
ତୃତୀୟତଃ ଭଲ ପାଏ କାହାକୁ ନା ସୌନ୍ଦର୍ଯ୍ୟ ପରିପାଟିର ପରିପୂର୍ଣ୍ଣ ଗନ୍ତା ଘର ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ।
କାହାକୁ?
ହେ ହେ ହେ। ଆଉ ଜୀବନରେ 3 ଜଣଙ୍କୁ ଭଲ ପାଏ, ଆଉ ଜଣେ ହଉଛି ଶତ୍ରୁ ସୁତପୁତ୍ର କର୍ଣ୍ଣ।
ପାଏ। ସେ କିଏ?
କର୍ଣ୍ଣ।
ସିଏ ହଉଛି ମୋ ଜୀବନରେ ପରମ ଶତ୍ରୁ।
ହଁ।
ସଜ୍ଜନ ଲକ୍ଷ୍ୟ ଦେବେ, ଯେତେବେଳେ ସତ କଥା ପ୍ରକାଶ କଲେ ଅର୍ଜୁନ, ଏମାନେ ସବୁ ଚିନ୍ତା କରୁଛନ୍ତି ଆରେ ଇଏ ତ ତାକୁ ଭଲ ପାଏ, ଭଲ ପାଏ ବୋଲି ଦ୍ରୌପଦୀ କି, ତା ମାନେ ଅର୍ଜୁନ କଣ ଭାଇମାନଙ୍କୁ ଭଲ ପାଆନ୍ତିନି, ଦ୍ରୌପଦୀକୁ ଭଲ ପାଆନ୍ତି କେବଳ?
ହଁ। ସେଇ ତ।
ହଁ, ସମସ୍ତଙ୍କ ମନ କଥା ମନରେ ଭାଇ ରହିଲା।
ତାମାନେ ଆମକୁ ଭଲ ପାଆନ୍ତିନି?
ଦେଖାଯାଉ ଆମ୍ବଟା ଖାଲି ଗଛରେ ଲାଗୁ।
ହଁ।
ଦେଖିବା ଉଠୁଛି କି ନାହିଁ।
ଅର୍ଜୁନ ଯେତେବେଳେ ଅନ୍ତର ସତ କଥା କହିଲେ, କୃଷ୍ଣ କେଶବ ମୃଦୁ ମୃଦୁ ହସୁଛନ୍ତି। ହେଲା କଣ? ଇ ଆମ୍ବ 5 ହାତ ଉଠିଗଲା ଯାଇ 15 ଆମ୍ବର ଉଠିଲା 5 ହାତେ, 15 ହାତରେ ଆମର ରହିଲା ପାଳି ପଡିଲା, ନକୁଳଙ୍କର ପାଳି ପଡିଲା।
ରହିଲା 15 ହାତରେ। ନଈକୂଳ। ନକୁଳ।
ନକୁଳ ଆଜି ଅନ୍ତର ସତ କଥା କହିଲେ।
ନକୁଳ କଣ କହିଲେ?
ହଁ, ନକୁଳ କହିଲେ ହେ କେଶବ, ଇଏ ଶ୍ରୀକୃଷ୍ଣ ବିଷ୍ଣୁ ରାଧା ମାଧବ ସ୍ତୋତ୍ରରୁ ଗୋଟିଏ ପଦ।
ହଁ, ହଁ ହଁ।
ଇଏ ମଧୁ କୈଟ ଭାରେ ଶ୍ରୀକୃଷ୍ଣ ବିଷ୍ଣୁ ମଧୁ କୈଟ ଭାରେ, ୟ ଭଗତାନୁରଞ୍ଜିରି ଭଗବାନ ମୋରା, ୟ ଭଗତାନୁରଞ୍ଜି ଭଗବାନ ମୋରା, କାଇ ସମାଙ୍କେ ତବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି,
ଗୋବିନ୍ଦ ଦାମ
ଦର ମାଧବେତି, ୟ ଗୋବିନ୍ଦ ଦାମୋଦର ମାଧବ। ଭଗବାନ କୃଷ୍ଣ କେଶବ ମୋ ପାଦ ତଳେ ନକୁଳ ଆଜି କହିଲେ ଭାଇ ଭାଇରେ ଯୋଉ ଲାଗିଛି, ଜଣେ ଭାଇ
ବାବା
ହଁ
ମୋ ବଡ ଭାଇ ଯାହାକୁ ଭଲ ପାଇଲେ ତାକୁ ସାନ ଭାଇ ଭୀମ ଆଜ୍ଞା କହିଲେ ସେ ମୋର ଶତ୍ରୁ।
ହଁ
ବେଶ।
ଟିକେ ସଜ୍ଜନ ବିଚାର କରିବେ, ଏଠି ତ ଭାଇ ଭାଇ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ ନାହିଁ, ଠିକ ନା ଭୁଲ?
ହଁ, ଠିକ।
ଝିଅ ବଡ ଭାଇ ଯାହାକୁ ଭଲ ପାଉଛି ସାନ ଭାଇ ତାକୁ କହୁଛି ମୋର ଶତ୍ରୁ। ତାହେଲେ ଏଠି ବିଚାରଟା କଣ କରାଯିବ?
କଣ କରାଯିବ?
ନକୁଳ କହିଲେ କେଶବ ଆପଣ କୁହନ୍ତୁ, ଭାଇ କଣ ଭାଇର କେବେ ଶତ୍ରୁ ଆଜ୍ଞା?
ହଁ,
ନା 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 ନା।
ନା।
ତାହେଲେ ଆମେ ମାନେ ସମାଜକୁ ଶିକ୍ଷା କଣ ଦବା?
କଣ ଦବା?
ଭାଇ କେବେ ଭାଇର ଶତ୍ରୁ ହେଇପାରିବେ
ନା।
ନା।
ଆଜ୍ଞା? ଭାଇ ଭାଇରେ ଶତ୍ରୁ ବୋଲି କବି ମାନେ କହନ୍ତି ନାଇଁ?
କିପରି?
ଆପଣମାନଙ୍କ ଡକ୍ଟର ମାୟାଧର ମାନସିଂହ ପାରିକୁଦଗଡ଼ର କବି କଣ କହିଲେ?
କଣ କହିଲେ? କଣ?
କହିଲେ ଭାଇ ଠାରେ ବିଷୟ ନାହିଁ ବଡ ଶତ୍ରୁ, ବେଣ୍ଟ ଲାଗି କାଠ କାଟେ ଲୌହ ଧାତୁ, କାଟେ ଲୌହ ଧାତୁ, ବେଣ୍ଟ ଲାଗି କାଠ। ଭାଇ ଠାରେ ବିଷୟ ନାହିଁ ବଡ ଶତ୍ରୁ, ବେଣ୍ଟ ଲାଗି କାଠ କାଟେ ଲୌହ ଧାତୁ।
ଶତ୍ରୁ
ବାବା ବାବା ବାବା।
ଧାତୁ।
ମାନନୀୟ ସଜନ କଦମ ହେନା କରିବେ, ଭାଇ ଠାରେ ବିଷୟରେ କିଏ ବଡ ଶତ୍ରୁ ଅଛି ଆଜ୍ଞା?
ଆଜ୍ଞା ଆଜ୍ଞା। ନା।
ତାହେଲେ ଭାଇ କେମିତି ଶତ୍ରୁ ହେଲା?
କେମିତି?
ଭାଇ କେବେ ଶତ୍ରୁ ନୁହଁ।
ନା।
କେମିତି ନା ପ୍ରମାଣ ଦେଲେ ମାନସିଂ, କହିଲେ କାଠଟା କାଟୁଛି କୁରାଢି, ଗୋଟେ ଲୁହା କେବେ କାଠଟାକୁ ହାଣି ପାରିବ?
ନା
ଯଦି କାଠର ବେଣ୍ଟ ନ ଲାଗିବ ଆଜ୍ଞା, କାଠ କେବେ କାଠକୁ ହାଣି ପାରିବନି।
ନା ନା।
ଉକ୍ତ ନ୍ୟାୟରେ କବିଙ୍କର ଏ ଚିନ୍ତା ଚେତନାରେ ଭାଇ ଭାଇର ଶତ୍ରୁ, କାଠ କାଠକୁ ହାଣିଲା।
ହଁ,
ଇଏ ହଉଛନ୍ତି କବିଙ୍କର କଥା।
ବେଶ।
ଖାଲି ସେତିକି ନୁହେଁ, ଆଉ ଜଣେ କବି କହିଲେ ନାଇଁ ରେ, ପ୍ରକୃତରେ ଭାଇ ଭାଇର ଶତ୍ରୁ।
ହଁ,
ସଚି ରାଉତ ଜ୍ଞାନପୀଠ କବି, ହଁ, ଏ ସଚି ରାଉତ କହିଲେ କଣ କହିଲେ?
ବେଶ। କଣ କହିଲେ? କଣ?
କହିଲେ ଭାଇ ଘର ଢିଙ୍କି ଯେବେ ହୋଇବ କୁମ୍ଭୀର, ଭାଇ ଘର ଢିଙ୍କି ଯେବେ ହୋଇବ କୁମ୍ଭୀର, ଇଏ ଭାଇ ଘର ଢିଙ୍କି ଯେବେ ହୋଇବ କୁମ୍ଭୀର, ଆହା ହାଡ଼ ମାଂସ ଥିବ ଝରି, ହାଡ଼ ମାଂସ ଇଏ ଯିବ କଳେବର, ଭାଇ ଘର ଢିଙ୍କି ଯେବେ ହୋଇବ କୁମ୍ଭୀର, ଭାଇ ଘର ଢିଙ୍କି ଯେବେ ହୋଇବ।
ହୋ ହୋ,
ଭାଇ ଘର ଢିଙ୍କି ଯଦି କୁମ୍ଭୀର ହେଲା, ଭାଇକୁ କୁମ୍ଭୀର ହୋଇକି ଗ୍ରାସ କରେ ତାଠୁ। ଏମାନେ ଏତେ କବି ବାହାରିଲେ, କହିଲେ ଭାଇ ଭାଇର ଶତ୍ରୁ।
ହଁ,
ଆଉ ଜଣେ କବି କହିଲେ ଚିନ୍ତାମଣି ନାୟକ, ସେ କହିଲେ ଭାଇ କେବେ ଭାଇର ଶତ୍ରୁ ନୁହଁ।
ନା।
କଣ କହିଲେ?
କଣ?
ଇଏ ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ଶାନ୍ତି, ଭାଇ ଠାରେ ଭାଇ ସ୍ନେହ ଡୋରେ ବନ୍ଧା ହେଲେ ଥରେ, ତ୍ରୈଲୋକ୍ୟ ମିଳଇ ଶାନ୍ତି, ତ୍ରୈଲୋକ୍ୟରେ ମିଳେ ଶାନ୍ତି, ତ୍ରୈଲୋକ୍ୟରେ ମିଳେ। ଭାଇ ହଉଛି ଭାଇର ମିତ୍ରରେ ଶତ୍ରୁ ନୁହଁ।
ମିତ୍ର। ନା ନା।
ଭାଇଠାରେ ଭକ୍ତି ଅଛି, ଭାଇଠାରେ ମୁକ୍ତି ଅଛି, ଭାଇଠାରେ ପ୍ରୀତି ଅଛି।
ହଁ, ଆଉ ଆଉ ହଁ
ଭାଇର ମମତା ଡୋରି ଦୁନିଆରେ ଯିଏ ବନ୍ଧା ହେଇଛି, ଇଏ ତିନି ଭୁବନରେ ସେ ଶାନ୍ତି ପାଇଛି।
ବେଶ।
ହଁ।
ଯଦି ଭାଇର ମହତ୍ଵକୁ ବୁଝିନଥାନ୍ତେ, କାହିଁକି ଭରତ ସେଦିନ ସିଂହାସନ ଛୁଇଁଲାନି?
ବାବା
ଭାଇ ରାମଚନ୍ଦ୍ରର ପାଦର କଠଉଟାକୁ ବୁଝି ପୂଜା କଲା।
ଆଜ୍ଞା ଆଜ୍ଞା।
ଭାଇର ମହତ୍ଵ ଦୁନିଆରେ କିଏ ବୁଝେ?
କିଏ ବୁଝିବ?
ରାଘବେନ୍ଦ୍ର ସରକାର ରାମ ପାଖରେ ମୁକ୍ତି ଥିଲା ବୋଲି ଆପଣମାନଙ୍କ ଲକ୍ଷ୍ମଣ ପଛରେ ଗୋଡେଇଥିଲା ନା?
ହଁ, ଆଉ ଆଉ
ମୁକ୍ତିଦାୟକ ସେ ରାମ କିଏ?
ହଁ,
ଆପଣମାନଙ୍କର ହନୁମନ୍ତ କବି ମହାନାଟକରୁ ସୁନ୍ଦର ଶ୍ଲୋକଟି ଆଣୁଛି।
କଣ କହିଲେ?
କବି କଣ କହିଲେ?
କଣ କହିଲେ?
କହିଲେ, ବୈଦେହୀ ରମଣଂ ବିଭୂଷଣଂ ବିଭୁ ବିଷ୍ଣୁ ରୂପଂ ହରି ବିଶତ ପତି ପଦ ପୋଷଣ କରା ବିଦ୍ୟାଧାରୀ ଅର୍ଚିତ ବୈରୀ ଧ୍ୱଂସକର ବିରଞ୍ଚି ଜନକଂ ବିଶ୍ୱାତ୍ମଜଂ ବ୍ୟାପକଂ। ଇଏ ବ୍ୟାସାନିରସ ନାରଦାଦି ମୁନିଭି ଇଏ ବନ୍ଧ୍ୟା ମହେ ରାଘବ। ତେଣୁ ଭାଇ ପାଖରେ ମୁକ୍ତି ଥିଲା, ଭାଇ ପାଖରେ ଶାନ୍ତି ବି ଅଛି।
ବାବା ବା।
ହଁ।
ତାହେଲେ ଭାଇ କେବେ ଭାଇର ଶତ୍ରୁ ନୁହେଁ ଆଜ୍ଞା।
ନା।
ତାହେଲେ ଭାଇ ଭାଇର ଶତ୍ରୁ କିଏ?
କିଏ?
ନା ଭାଇ ଅନ୍ତରରୁ ମିତ୍ରତାକୁ ଦୂରେଇ ଦିଏ, ଶତ୍ରୁତାକୁ ଭରିଦିଏ, ସିଏ ହଉଛି ଶତ୍ରୁ ନା।
ହଁ।
ତାହେଲେ କିଏ କାହା ଭିତରେ ଶତ୍ରୁତାକୁ ଭରିଦେଲା?
ସେ କିଏ?
କିଏ?
ସେ କିଏ?
ପ୍ରମାଣ ଆପଣ ମାନଙ୍କର ଇଣ୍ଡିଆନ ସେକ୍ସପିୟର କାଳିଦାସ।
କଣ କହିଲେ?
କାଳିଦାସ।
କାଳିଦାସ ଗୋଟେ ସୁନ୍ଦର ଶ୍ଲୋକ କହିଲେ।
ଦେଇରେ।
କଣ?
ନକୁଳ ନ୍ୟାୟ ଦଉଛନ୍ତି, କୃଷ୍ଣଙ୍କ ପାଖରେ ନ୍ୟାୟ ମାଗୁଛନ୍ତି।
ହଁ।
ଆସ।
କହିଲେ, କାସାର କୂପ ଖନନେ ସ୍ରୋତସ୍ୱିନୀ ଜନାବହ କାଶ୍ୟ ପ୍ରଳୟ ସ୍ଥିତି ରମ୍ୟ ନିର୍ମଳ ଭବନ୍ତି ଘନ ଉଦକଂସ ଯୋଗେ ଯସ୍ମିନି ଗତ ସ୍ପୃହା ୟାବଧେ ଜୀବନ ସ୍ୱଚ୍ଛ